ଯଦି ସକାଳ 10ଟା ଭିତରେ ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ରାତି 10ଟା ବେଳକୁ ତାହା ଓଡ଼ିଶା ସୀମା ବାହାରକୁ ସାଇକ୍ଲୋନ୍ ଚାଲି ଯାଇଥିବ। ସୋ ତାକୁ ଆମେ ସେଇ ପ୍ଲାନ୍। ଆଉ ଏଇଠି ଯେଉଁ କୋନ୍ ଅଫ୍ ଅନସର୍ଟେନିଟି, ଏଇଟା ଯେଉଁଟାକୁ କହୁଛନ୍ତି, ଏଇଟା this is called cone of uncertainty. ଏଇଠୁ ବର୍ତ୍ତମାନ IMD ସ୍ପଷ୍ଟ ଭାବରେ କହିଦେଇଛି ଡାହାଣକୁ ଆଉ ଯିବ ନାହିଁ। ତେଣୁ ପାଥ୍ ଯାହା ଅଛି ତାଠୁ ବାଁକୁ ବରଂ ଆସିପାରେ, ଡାହାଣକୁ ଯିବ ନାହିଁ। ସେଇଥିପାଇଁ ଆମେ ବର୍ତ୍ତମାନ ପାରାଦୀପରୁ ଭିତରକନିକା ବହୁତ ପାଖ, ତେଣୁ ପାରାଦୀପରୁ ଧାମରା ଏବଂ ଧାମରାରୁ ଟିକିଏ ଆଗକୁ ଡାହାଣ ପଟକୁ ଆମେ ତାକୁ ଆମର ଲ୍ୟାଣ୍ଡଫଲ୍ ପାଥ୍ ନେଇକି ଆମେ ୱାର୍କଆଉଟ୍ କରୁଛୁ ଆରେଞ୍ଜମେଣ୍ଟଟା। ତେଣୁ ଏଇଟା ବର୍ତ୍ତମାନ କ୍ୟାଟେଗୋରିକାଲି ଓଡ଼ିଶା ଭିତର ଦେଇ ପାସ୍ କରିବ। ଆମେ ଯେଉଁ ଟିକେ ଡାହାଣକୁ ଗଲେ ୱେଷ୍ଟବେଙ୍ଗଲ ହେଇଯିବ, ସେ ସମ୍ଭାବନା ବର୍ତ୍ତମାନ ନାହିଁ, ଓଡ଼ିଶା ଭିତର ଦେଇ ଯିବ। ତେଣୁ ସେଇ ଅଞ୍ଚଳରେ ଆମେ ସମସ୍ତଙ୍କୁ ସତର୍କ ରହିବା ପାଇଁ ଅନୁରୋଧ କରିବୁ। ଗତକାଲି ଯେମିତି ଅନୁରୋଧ କରିଥିଲି, ବାତ୍ୟା ସମୟରେ କେହି ବାହାରକୁ ବୁଲିବେ ନାହିଁ, ନଡ଼ିଆ ଆମ୍ବ କଦଳୀ ଆଣିବା ପାଇଁ ଯେମିତି ଯିବେ ନାହିଁ, ଘରେ ସମସ୍ତେ ଟିକେ ପାଣି ରଖିଥିବେ। ତେଣୁ ସେଇ ବାତ୍ୟା ସମୟରେ ପାଣି ଆଣିବା ପାଇଁ ବି ଯେମିତି ଆମେ ବାହାରକୁ ନ ଯିବା। ଟିକିଏ ସତର୍କ ହେଲେ ଆମେ ଯେଉଁ ଆମର ଅଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ ଆଉ ପ୍ରତ୍ୟେକ ଜୀବନ ବଞ୍ଚେଇବାର ଆବଶ୍ୟକତା ଅଛି, ଆମେ ସେଥିରେ ସଫଳ ହେବା।
ସମୁଦ୍ର ପାଣି ଆସିବ ବୋଲି କହିଛନ୍ତି ସାର୍, ଯୋଉ ୱାର୍ଣ୍ଣିଂ ଦେଇଛନ୍ତି।
ଆପଣମାନେ ଶୁଣୁଥିଲେ ଏସ୍ଆରସିଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନ ପୁରା ସମସ୍ତ ପ୍ରକାର ଯେଉଁଭଳି ସ୍ଥାନାନ୍ତରିତ ପ୍ରକ୍ରିୟା ଏବଂ ତା ସହିତ ଯେଉଁ ଏରିଆ ଗୁଡ଼ିକ ଆଡ୍ କରାଯାଇଛି ସେ ସମ୍ପର୍କରେ କହୁଥିଲେ। ଏ ଭିତରେ ଢେଙ୍କାନାଳ କଥା କହିଛନ୍ତି, ମୟୂରଭଞ୍ଜ ଭୁବନ କଥା କହିଛନ୍ତି, ଭିତରକନିକା, ଏ ତିନିଟି ଏରିଆକୁ ବର୍ତ୍ତମାନ ଆଡ୍ କରାଯାଇଛି। ଯେହେତୁ ବାତ୍ୟାର ଯଦି ୟଶର ଗତିପଥ ଦେଖୁଛେ ଆମେ, ନିଶ୍ଚିତ ଭାବରେ ଟିକିଏ ପରିବର୍ତ୍ତନ ହେଉଛି। ଧାମରା ଆଡ଼କୁ ଯେହେତୁ ଲ୍ୟାଣ୍ଡଫଲ କରିବା ସମ୍ଭାବନା ରହୁଛି, ତେଣୁକରି ଭିତରକନିକା, ଅନ୍ୟପଟେ ଭୁବନ, ଢେଙ୍କାନାଳ ଏସବୁ ମଧ୍ୟ ସ୍ଥାନ ଆଡ୍ କରାଯାଇଛି ସ୍ଥାନାନ୍ତରଣ ପ୍ରକ୍ରିୟାକୁ। ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ନିର୍ଦ୍ଦେଶକ ଆମ ସହିତ ଅଛନ୍ତି, ମହାନିର୍ଦ୍ଦେଶକ ଫୋନ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନର ସମୟରେ ଯାହା ବର୍ତ୍ତମାନ ଅପଡେଟ୍ ଆସିଛି, ଧାମରା ଏବଂ କହିପାରିବା ଲ୍ୟାଣ୍ଡଫଲର ଯୋଉ ରହୁଛି ଅଞ୍ଚଳ, ଧାମରା ସହିତ ଆମେ କହିପାରିବା ଏପଟେ ବାଲେଶ୍ୱର ମଧ୍ୟ ରହୁଛି, ଧାମରା ରହୁଛି, ପାରାଦୀପ ରହୁଛି, ତ ଏ ଭିତରେ ମୋଟାମୋଟି ଆପଣ କଣ କହିବେ? ଏଇ ଯୋଉ ଲ୍ୟାଣ୍ଡଫଲ ସମୟ ମଧ୍ୟ ପରିବର୍ତ୍ତନ ହେଉଛି, ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ କରିବାର ସୂଚନା ଆସୁଛି।
ଆମର ଯେଉଁ ପୂର୍ବାନୁମାନ ଆଗରୁ ଥିଲା ତାହା ଆମେ ବଜାୟ ରଖିଛୁ ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଏହି ଚାରିଟି ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ ଏବଂ ଆସନ୍ତାକାଲି ଆର୍ଲି ମର୍ଣ୍ଣିଂରେ ଏହା ଆସିକି ଧାମରା ନିକଟରେ ସମୁଦ୍ର ରହିଛି ସେଇଠି କେନ୍ଦ୍ରୀଭୂତ ହେବ ଏବଂ ମଧ୍ୟାହ୍ନ ସୁଦ୍ଧା ଏହା ଉପକୂଳକୁ ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ ଯାହା ପବନ ଆମେ ଆଗରୁ ପୂର୍ବାନୁମାନ କରିଥିଲୁ ତାହା ବଜାୟ ରଖିଛୁ, 155ରୁ 165 କିଲୋମିଟର ପ୍ରତି ଘଣ୍ଟା, ପଶ୍ଚିମ 185 କିଲୋମିଟର ପ୍ରତି ଘଣ୍ଟା। ଯେହେତୁ କାଲି ଆର୍ଲି ମର୍ଣ୍ଣିଂରେ ଅର୍ଥାତ୍ 5ଟା 6ଟା ସମୟରେ ଏହା ଧାମରା ନିକଟସ୍ଥ ଉପକୂଳ ଅଞ୍ଚଳରେ ପହଞ୍ଚିବ, ତେଣୁ ଏହାର ପ୍ରଭାବରେ ଆଜି 25 ତାରିଖ ମଧ୍ୟରାତ୍ରି ପରଠାରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଇତ୍ୟାଦି ଜିଲ୍ଲାମାନଙ୍କରେ ପବନ ବିଶେଷ ଭାବରେ ବଢ଼ିବାକୁ ଚାଲିବ ଏବଂ ସେହି 5ଟା 6ଟା ସମୟ ବେଳକୁ ପବନର ବେଗ ବଢ଼ିକି 155ରୁ 165 ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ରହିବ ଏବଂ ସେହି ପବନ ସହିତ ଏହା ଉପକୂଳକୁ ମଧ୍ୟାହ୍ନ ସୁଦ୍ଧା ଅତିକ୍ରମ କରିଯିବ।
ତ ଶ୍ରୀଯୁକ୍ତ ମହାପାତ୍ର, ଯଦି ଅଞ୍ଚଳକୁ ଯଦି କହିବା ପର୍ଟିକୁଲାରଲି ଏଇ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, ଆପଣ ଯାହା କହିଲେ ଯେଉଁ ସମୟରେ ଲ୍ୟାଣ୍ଡଫଲ କରିବ ବା ଯେଉଁ ସମୟରେ ଲ୍ୟାଣ୍ଡଫଲ ସମୟରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଗତି କରିବ, ଯାହା ପୂର୍ବରୁ ଆପଣ ପୂର୍ବାନୁମାନ କରିଥିଲେ ସେଇ ସେଇ ଅଞ୍ଚଳ ଗୁଡ଼ିକୁ ଆମେ ବର୍ତ୍ତମାନ ରଖିବା ନଜରରେ ଯେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ସବୁ ଜିଲ୍ଲା ଗୁଡ଼ିକୁ ଆମେ ନଜରରେ ରଖିବା ଯେଉଁ ସମୟରେ ଗତି କରିବ।
ହଁ, ସତ କହିଲେ ଆପଣ, କୌଣସି ପରିବର୍ତ୍ତନ କରିନାହୁଁ। ଏଇ ଚାରିଟି ଜିଲ୍ଲା ହେଉଛି ପ୍ରଧାନ ଯେଉଁଠିକି ମ୍ୟାକ୍ସିମମ୍ ହିଟ୍ କରିବ ସାଇକ୍ଲୋନ। ସାଇକ୍ଲୋନର ପାଥରେ ଏଇ ଚାରିଟି ଜିଲ୍ଲା ହିଁ ବିଶେଷ ଭାବରେ ପ୍ରଭାବିତ ହେବ।
ଆଜ୍ଞା, ଯାହା ଆପଣ କହୁଛନ୍ତି ତା ସହିତ ଆମେ ବର୍ତ୍ତମାନ ଏସ୍ଆରସିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ସାମ୍ବାଦିକ ସମ୍ମିଳନୀରେ। ତାଙ୍କ କହିବା କଥା ଯେହେତୁ ଧାମରାରେ ଲ୍ୟାଣ୍ଡଫଲ କରିବା ସମ୍ଭାବନା ରହୁଛି, ଭିତରକନିକାକୁ ମଧ୍ୟ ସେମାନେ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ଭିତରେ ରଖୁଛନ୍ତି, ତା ସହିତ ଢେଙ୍କାନାଳ, ଭୁବନ ଏସବୁ ମଧ୍ୟ ଅଞ୍ଚଳ ଗୁଡ଼ିକ ଆଡ୍ କରାଯାଉଛି। ତ ସେସବୁ ସ୍ଥାନ ଗୁଡ଼ିକ ଯଦି ଦେଖିବା, କେଉଁ କେଉଁ ଅଞ୍ଚଳକୁ ବେଶୀ ପ୍ରଭାବିତ ବର୍ତ୍ତମାନ କରିବାର ଆଉ ସମ୍ଭାବନା ରହୁଛି?
ଏଇ ଚାରିଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ମୁଁ ଯାହା କହୁଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର।
ଆଜ୍ଞା, ଯାହା ଆପଣ କହୁଛନ୍ତି ସେଇ ଚାରିଟି ଜିଲ୍ଲା, ଆମେ ଯଦି ଦେଖିବା ଶ୍ରୀଯୁକ୍ତ ମହାପାତ୍ର, ଗତକାଲିଠୁ ବର୍ଷା ଆରମ୍ଭ ହେଇଯାଇଛି, ଆଜି ଧୀରେ ଧୀରେ ବର୍ତ୍ତମାନ ପବନର ବେଗ ବଢୁଛି ଏବଂ ରାତି ଭିତରେ ଆହୁରି ବଢିପାରେ। ସତର୍କତା କେତେ ଜାରି କରିବା?
ପବନ ଧୀରେ ଧୀରେ ବଢି ଚାଲିବ। ଆଜି ମଧ୍ୟରାତ୍ରି ପରେ ଯେଉଁ ଡ୍ୟାମେଜିଂ ୱିଣ୍ଡ ଯେଉଁଟା କୁହାଯାଏ, କ୍ଷତି କରିବା ଭଳି ଯେଉଁ ପବନ, ସେଇ ପବନଟା ଆପଣଙ୍କର ମଧ୍ୟରାତ୍ରି ପରେ ଆରମ୍ଭ ହେଇଯିବ ଏବଂ ଧୀରେ ଧୀରେ ବଢିବାକୁ ଲାଗିବ। ଏବଂ କାଲି ଆର୍ଲି ମର୍ଣ୍ଣିଂରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇତ୍ୟାଦି ଏରିଆରେ ସବୁଠୁ ଅଧିକା ପବନ ହେବ ଏବଂ ସେଇଟା କଣ୍ଟିନ୍ୟୁ କରିବ ମଧ୍ୟାହ୍ନ ପର୍ଯ୍ୟନ୍ତ।
ଆଜ୍ଞା, ମଧ୍ୟାହ୍ନ ବେଳକୁ ଲ୍ୟାଣ୍ଡଫଲ କରିବାର ଯାହା ଆପଣ କହୁଛନ୍ତି, ଯଦି ଲ୍ୟାଣ୍ଡଫଲର ପର୍ଟିକୁଲାର ଏରିଆ କଥା ଆମେ ଆଲୋଚନା କରିବା, କୋଉ ଏରିଆରେ ପର୍ଟିକୁଲାରଲି ଲ୍ୟାଣ୍ଡଫଲ କରିପାରେ? କାରଣ ଏସଆରସି କହିଲେ ପଶ୍ଚିମବଙ୍ଗ ଆଡକୁ ମୁହାଁ ବର୍ତ୍ତମାନ ସୂଚନା ନାହିଁ, ସେ ଓଡିଶାରେ ହିଁ ଲ୍ୟାଣ୍ଡଫଲ କରିବ ପୁରା।
ଯାହା ଆମେ କାଲି କହିଥିଲୁ ସେୟା ହିଁ ବଜାୟ ରଖିଛୁ। ଓଡ଼ିଶା ଉପକୂଳକୁ ଏହା ଅତିକ୍ରମ କରିବ ଏବଂ ଯଦି ସ୍ପେସିଫିକାଲି ଏହାର କେନ୍ଦ୍ରବିନ୍ଦୁ କେଉଁଠି ଯିବ ଆପଣ ପଚାରୁଛନ୍ତି, ଏହାର କେନ୍ଦ୍ରବିନ୍ଦୁ ଧାମରାର ଉତ୍ତରକୁ, ବାଲେଶ୍ୱରର ଦକ୍ଷିଣକୁ ଉପକୂଳ ଅତିକ୍ରମ କରିବ।
ଆଜ୍ଞା, ଧାମରା ଏବଂ ବାଲେଶ୍ୱର ଏଇ ଦୁଇଟି ଅଞ୍ଚଳକୁ ଆମେ ଯଦି କହିବା ବର୍ତ୍ତମାନ ସମୟରେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଥିଲେ ଆଇଏମଡିର ମହାନିର୍ଦ୍ଦେଶକ। ଏବଂ ଧାମରା ଓ ବାଲେଶ୍ୱର କଥା କହିବା ଯଦି ଲ୍ୟାଣ୍ଡଫଲର ବାତ୍ୟା ୟାଶ କରିବାର ପୁରା ସମ୍ଭାବନା ରହୁଛି ଏବଂ ସେଇଠାରେ ହିଁ ବର୍ତ୍ତମାନ ସୁଦ୍ଧା ଆଇଏମଡି ତରଫରୁ ସ୍ପଷ୍ଟ କରାଯାଇଛି ଆସନ୍ତାକାଲି ମଧ୍ୟାହ୍ନ ଆଡ଼କୁ ଲ୍ୟାଣ୍ଡଫଲ କରିପାରେ ବୋଲି କୁହାଯାଉଛି। ତେବେ ଆସନ୍ତାକାଲି ସକାଳୁ ସକାଳୁ ଯଦି ଦେଖିବା ତାର ପବନର ବେଗ ବଢିବ ଏବଂ ଯେତେବେଳେ ଧାମରା ଅତିକ୍ରମ କରିବ ହୁଏତ ତାପରେ ତାର ଅଧିକ ବାତ୍ୟା ସକ୍ରିୟ ହେବ ଏବଂ ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ କରିବ ବୋଲି ଆଇଏମଡି ତରଫରୁ ସୂଚନା ଆସୁଛି। ତେବେ ଏସଆରସିଙ୍କ ତରଫରୁ ମଧ୍ୟ କିଛି ସମୟ ତଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଉଥିଲା, ଭିତରକନିକା, ଢେଙ୍କାନାଳ, ଭୁବନ ଏସବୁ ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି, ଆଡ୍ କରାଯାଇଛି ଅଧିକ ଯୋଗାଯୋଗ, କାରଣ ଏସବୁ ଅଞ୍ଚଳରେ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଅଧିକ ତୀବ୍ର କରାଯିବ, ଯେହେତୁ ଧାମରାରେ ହୁଏତ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ମଧ୍ୟ ରହୁଛି, ସେଥିପାଇଁ ସେ ସବୁ ଅଞ୍ଚଳରେ ଅଧିକ ଇଭାକୁଏସନ ପ୍ରକ୍ରିୟାକୁ ଜୋରଦାର କରାଯିବା ପାଇଁ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି ପ୍ରଶାସନ ତରଫରୁ। ଏବଂ ପାଖାପାଖି 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ପୂର୍ବରୁ ସୂଚନା ଥିଲା, ଏବେ ଅଧିକ ଲୋକଙ୍କୁ ଆଡ୍ କରାଯାଉଛି ସ୍ଥାନାନ୍ତରଣ ପାଇଁ। ତା ସହିତ ଲୋକମାନଙ୍କୁ ମଧ୍ୟ କୁହାଯାଉଛି ଆପଣମାନେ ବାହାରକୁ ନ ବାହାରନ୍ତୁ ଏବଂ 2-3 ଦିନ ପାଇଁ ଅତ୍ୟନ୍ତ ପିଇବା ପାଣି ନିଜ ପାଖରେ ଷ୍ଟକ୍ ରଖନ୍ତୁ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ଏବଂ ସୁରକ୍ଷିତ ଜାଗାକୁ ଆପଣମାନେ ଚାଲିଯାଆନ୍ତୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଏ ସମ୍ପର୍କିତ ଖବର ଆଗକୁ ବି ଜାରି ରହିବ।